ଜୟ ବାବା ଚନ୍ଦ୍ରଶେଖର, ଜୟ ଭୋଳନାଥ। ସମସ୍ତ ଓଡ଼ିଶାବାସୀଙ୍କୁ ଅନ୍ତରରୁ ଭଲ ପାଇବା ଆଉ ଅଭିନନ୍ଦନ। ଏଇଟା ହେଉଛି କପିଳାସର ପାହାଡ଼ର ଅବସ୍ଥା। ଆପଣ ଯେଉଁମାନେ ବି ଓଡ଼ିଶାର ଯେକୌଣସି କୋଣରେ ବି ରହୁଥିବେ, ଆପଣମାନେ ସମସ୍ତେ କପିଳାସ ବିଷୟରେ ନିହାତି ଅଳ୍ପ ବହୁତ ଜାଣିଥିବେ। କପିଳାସକୁ ଓଡ଼ିଶାର କୈଳାସ ବୋଲି କୁହାଯାଏ। ଏଠି ପ୍ରଭୁ ମହାଦେବ ଚନ୍ଦ୍ରଶେଖରଙ୍କ ନାଁରେ ପୂଜା ପାଆନ୍ତି। କାହିଁ କେଉଁ ଆବହମାନ କାଳରୁ କେତେ ପୁରାତନ ମନ୍ଦିର ଇଏ। କୁହାଯାଏ ଯେ ଶହ ଶହ ବର୍ଷର ମନ୍ଦିର। ତଥାପି ଇତିହାସ ଅନୁଯାୟୀ ତୃତୀୟ ଶତାବ୍ଦୀରେ ଆମର ସୋମବଂଶୀ ରାଜା ଏ ମନ୍ଦିର ତିଆରି କରିଥିଲେ। ତାର କିଛି ବର୍ଷ ପରେ ଏ ମନ୍ଦିରକୁ ପୁରୀ ଗଜପତି ରାଜା ସେ ଉଦ୍ଧାର କରିଥିଲେ। ଏମିତି ତ ବହୁତ ଦୃଷ୍ଟାନ୍ତ ଅଛି। କୁହାଯାଏ ଯେ ମୁଖ୍ୟ ମନ୍ଦିରର ଉଚ୍ଚତା ଇତିହାସ ଅନୁଯାୟୀ 60 ଫୁଟ। ଦୁଇ ପ୍ରକାର ରାସ୍ତା ଏଠିକି ଅଛି। ଆପଣ ପାହାଚ ଦେଇକି ଆସିପାରିବେ ବା ଗାଡ଼ିରେ ଯଦି ଆସୁଛନ୍ତି ତାହେଲେ ରୋଡ଼ ଦେଇକି ବି ଆସିପାରିବେ। ତ ସ୍କନ୍ଦ ପୁରାଣ ଏବଂ ପୁରୀ ଶ୍ରୀମନ୍ଦିରର ମାଦଳା ପାଞ୍ଜିରେ କପିଳାସ ମନ୍ଦିର ବିଷୟରେ ସମ୍ପୂର୍ଣ୍ଣ ବର୍ଣ୍ଣନା ଅଛି। ଆପଣ ଯେଉଁଠି ପାହାଚରେ ଆସିବେ, ଯେତେବେଳେ ଉପରକୁ ଆସୁଛନ୍ତି, ତ ଆଇଦର ଆପଣ ରାସ୍ତାରେ ଆସନ୍ତୁ କି ଆପଣ ପାହାଚରେ ଆସନ୍ତୁ, ତଳୁ ଉପରର ପୁରା ସବୁ ଦେବସଭା ପୁରା ଉପରେ ରହିଲା। ଆଉ ପୁରା ଉପର ପର୍ଯ୍ୟନ୍ତ ତାର ହାଇଟ୍ ହେଉଛି 2280 ଫୁଟ। 2280 ଫୁଟରୁ 1500 ଫୁଟ ଭିତରେ, 1500 ଫୁଟରେ ପ୍ରଭୁ ଚନ୍ଦ୍ରଶେଖର ଅଛନ୍ତି। ଏଇ 1500 ଫୁଟ ଭିତରେ 1352 ପାହାଚ। ତାପରେ ଏଇ ମନ୍ଦିରଠାରୁ ଆଉ 780 ଫୁଟ ଉପରକୁ ଗଲେ ଆପଣଙ୍କର ଦେବସଭା ପଡ଼େ। ଦେବସଭାକୁ ଦର୍ଶନ କରିବା ପୂର୍ବରୁ, ତା ପୂର୍ବରୁ ଆମର ସୀତାଙ୍କ ଏନ୍ତୁଡ଼ିଶାଳ ଅଛି ବୋଲି ଆମେ ଏଇଟା ଦେଖିଛେ। ତ ଦେବସଭା କହିଲେ ଏଇଆ ଯେ ସବୁଦିନ ଦେବତାମାନେ ଦେବଦେବ ମହାଦେବଙ୍କୁ, ପ୍ରଭୁ ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବା ପାଇଁ ସବୁଦିନ ରାତିରେ ଏଠିକି ଆସନ୍ତି। ସେଇ ପାହାଡ଼ ଉପରେ ଓହ୍ଲାନ୍ତି ଆଉ ସେଇଠୁ ଏଇ ପର୍ଯ୍ୟନ୍ତ ଚାଲି ଚାଲି ଆସନ୍ତି ଆଉ ଦର୍ଶନ କରିକି ଯାଆନ୍ତି। ମା ଭଗବତୀ, ମା ଜଗତଜନନୀ, ମା ପାର୍ବତୀ, ମା ଜଗଦମ୍ବାକୁ ଦର୍ଶନ କରିବା ପାଇଁ ସବୁ ଦେବଦେବତା ଯେତେବେଳେ ଆସନ୍ତି, ଏମିତି ବହୁତ ଦୃଷ୍ଟାନ୍ତ ଅଛି। ବହୁତ ନନାମାନେ, ପୁରୁଣା ପୁରୁଣା ଲୋକମାନେ କହନ୍ତି ଯେ ଏଠି ଯେଉଁ ପୂଜକ ଥିଲେ, ରାତି 2ଟା 3ଟା ବେଳେ ରାତିରେ ଆସିଲା ବେଳେ ଝଣ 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 ସାଉଣ୍ଡ ସବୁ ହୁଏ ବହୁତ, ଯେମିତି 500 1000 ଲୋକ ଆସୁଛନ୍ତି। ଦେବତାମାନଙ୍କୁ ଆମେ କ'ଣ ଜାଣିପାରିବା? ବିଶ୍ୱାସ ଅଛି ଯେଟା ହୁଏ। ଆଉ ପ୍ରଭୁ ଚନ୍ଦ୍ରଶେଖର ଡାକ ବଜା ଠାକୁର, ପ୍ରଖର ଠାକୁର, ଭକ୍ତିର ଠାକୁର। ଥରଟେ ମନ ଦେଇ ଡାକିଲେ ଚନ୍ଦ୍ରଶେଖର କେବେ ବି କାହାରକୁ ଅଶାନ୍ତି କେବେ କରିନାହାନ୍ତି। ଆଉ ଏଠିକି ଆସିଥିବା କୌଣସି ଲୋକ କେବେ ଖାଲି ହାତରେ ଫେରିନି। ଆପଣ ଯେଉଁଠି ଥାଆନ୍ତୁ, ଚନ୍ଦ୍ରଶେଖର ବାବାଙ୍କୁ ମନରେ ସ୍ମରଣ କରନ୍ତୁ। ମନ୍ଦିରକୁ ଲାଗିକି ତାଙ୍କର ଗେଷ୍ଟ ହାଉସ୍ ଅଛି ରାଜାଙ୍କର। ତାପରେ ଯାତ୍ରୀମାନେ ରହିବା ପାଇଁ ବି ବହୁତ ପ୍ରକାର ସୁବିଧା ବି ଅଛି। ସୋଲାର ଲାଇଟ୍ର ବ୍ୟବସ୍ଥା, ପାଣିର ବ୍ୟବସ୍ଥା, ଶୌଚାଳୟର ବ୍ୟବସ୍ଥା, ଏ ସବୁ ବଢ଼ିଆ ଅଛି। ବହୁତ ଲୋକ ଏମିତି ଅଛନ୍ତି ଯେଉଁମାନେ ଏଠିକି ରେଗୁଲାର ବି ଆସନ୍ତି ଆଉ ବହୁତ ବହୁତ ଦିନକି ରହନ୍ତି। ଖାଇବା ପିଇବା କଥା ଯଦି କହିବା, ତାହେଲେ ମନ୍ଦିରର ଭୋଗ ତିନିଥର ହୁଏ ଦିନରେ। ତିନିଥର ଭୋଗରେ ଆପଣମାନେ ଜାଣିଥିବେ ଯେ ମନ୍ଦିରରେ ଯେଉଁ ଅରୁଆ ଅନ୍ନ ଆଉ ଡାଲିର ଭୋଗ ହୁଏ, ସେ ଭୋଗ ଦିନକୁ ତିନିଥର ହୁଏ। ସକାଳ 10ଟାରେ ସକାଳ ଭୋଗ, ଦିନ 2ଟା ବେଳେ ଗୋଟିଏ ଭୋଗ ଆଉ ରାତି 7ଟାରେ ଆଉ ଗୋଟେ ଭୋଗ। ଆପଣମାନେ ଜଗନ୍ନାଥ ମନ୍ଦିର ଯାଇଛନ୍ତି, ଗୋଟେ ଭଲ କଥା କହୁଛି ଜାଣନ୍ତୁ। ତ ଜଗନ୍ନାଥ ମନ୍ଦିରର ଭୋଗ ସଂଖ୍ୟା 60 ପଉଟି। ଜଗନ୍ନାଥ ମନ୍ଦିରରେ 60 ପଉଟି ଭୋଗ ହୁଏ, କିନ୍ତୁ ଏଇଠି କପିଳାସ ମନ୍ଦିରରେ 60 ମାଣ ଭୋଗ ହୁଏ। ଏଇଟା ଗୋଟେ ବଢ଼ିଆ କଥା ଜାଣିଥାନ୍ତୁ। କପିଳାସ ମନ୍ଦିରରେ 60 ମାଣ ଭୋଗ ହୁଏ ଆଉ ଜଗନ୍ନାଥ ମନ୍ଦିରରେ 60 ପଉଟି ଭୋଗ ହୁଏ। ଏଇ 60 ମାଣ ଭୋଗଟା ତିନି ଥରରେ ହୁଏ, ସକାଳ, ଦ୍ୱିପହର ଆଉ ସନ୍ଧ୍ୟା। ଯେଉଁ ଭକ୍ତମାନେ ଆସନ୍ତି ସେମାନେ ପାଇଲେ। ବାକି ସନ୍ଧ୍ୟାବେଳେ ଯଦି ଭକ୍ତମାନେ ଅଛନ୍ତି, ସନ୍ଧ୍ୟା ପ୍ରାୟତଃ ନଥାନ୍ତି, 6ଟା ପରେ ମନ୍ଦିର ବନ୍ଦ ହେଇଯାଏ। ତାପରେ ସନ୍ଧ୍ୟା ଆଳତି ବେଳେ କିଛି ପୂଜାରୀ, ପୂଜା ପଣ୍ଡାମାନେ ଥାଆନ୍ତି। ଯଦି କିଏ ଭକ୍ତ ଅଛନ୍ତି ତାହେଲେ ସାଙ୍ଗେ ସାଙ୍ଗେ ସେ ବି ପଳେଇ ଯାଆନ୍ତି, କେତେ ରହନ୍ତିନି। ଆଉ ରାତିର ପ୍ରସାଦ ଏଗୁଡ଼ା ସବୁ ଏଠି ଆମର ପରିଚାରିକା ଆଉ ମାଙ୍କଡ଼ମାନଙ୍କ ପାଇଁ। ତ ଢେଙ୍କାନାଳ ସହରରୁ ମାତ୍ର 22 କିଲୋମିଟର ଦୂର ଏଇ ଜାଗାଟା। କପିଳାସ ମନ୍ଦିର ଆସିବାକୁ ହେଲେ ଆପଣଙ୍କୁ ଏତେ ମାଥାପାଚି କରିବାକୁ ପଡ଼ିବନି। ଢେଙ୍କାନାଳ ଟାଉନରୁ ବାଇଜି ଚୌକ ଛକ ହେଇକି ଆପଣ ମାତ୍ର 17 କିଲୋମିଟର ଆସିଲେ ଦେଗାଁ ଛକ ପଡ଼େ ବା କପିଳାସ ମନ୍ଦିରର, କପିଳାସ ପାହାଡ଼ର ଯେଉଁଟା ତଳ ଦେଶରେ ଯେଉଁ ଗାଁ ରହିଲା ଦେଗାଁ, ସେଇ ଗାଁଟା ସେଇ ପାଖରେ ପହଞ୍ଚିଲେ ଆପଣ ଭାବିଲେ ଯେ ହେଇଗଲା। ତ ସେଇଠୁ ଉପରକୁ ପାହାଚରେ ଆସିଲେ ଆଉ 5 କିଲୋମିଟର। ଏମିତି 17 କିଲୋମିଟର ହେଉଛି ରାସ୍ତାରେ, ଆଉ 5 କିଲୋମିଟର ଆମର ପାହାଡ଼ ଉପରକୁ ଚଢ଼ିବାକୁ ପଡ଼େ। ସେ ଆପଣ ପାହାଚରେ ଆସନ୍ତୁ କି ଯେମିତି ବି ଆସନ୍ତୁ, ପ୍ରଭୁ ଚନ୍ଦ୍ରଶେଖର 22 କିଲୋମିଟର ଦୂରରେ ଢେଙ୍କାନାଳ ଟାଉନରେ ଅଛନ୍ତି। ଆପଣ ଯେତେବେଳେ ଚାହିଁବେ ସେତେବେଳେ ଆସିପାରିବେ। ଖରାଦିନେ ବହୁତ ଲୋକ ଏଠିକି ଆସନ୍ତି। ସେମାନେ ଏଇଆ ଏଥିପାଇଁ ଆସନ୍ତି କି ଏଇ ଜାଗାଟା ବହୁତ ଥଣ୍ଡା ଥାଏ। ପାହାଡ଼, ପର୍ବତ, ଜଙ୍ଗଲ। କହନ୍ତି ସାତ ପର୍ବତ ନଅ ଖୋଲରେ ମହାପୁରୁ ଅଛନ୍ତି। ସାତ ପର୍ବତ ନଅ ଖୋଲ ଭିତରେ କି ଖରା, ପୁରା ଥଣ୍ଡା। ତ ବେଳେବେଳେ ଇତିହାସ କହେ କି ଏଠି ଯେଉଁ କପିଳ ମୁନି ଥିଲେ, କପିଳ ମୁନି ଏଇଠି ତାଙ୍କର ତପସ୍ୟା କରୁଥିଲେ। ତ କପିଳ ମୁନିଙ୍କ ଆଶ୍ରମ ଏଇଠି ଥିଲା। ତେଣୁ କପିଳ ମୁନିଙ୍କ ଆଶ୍ରମକୁ ନେଇ କପିଳ ମୁନିଙ୍କ ଆଶ୍ରମ ନାଁରେ ଏଇ ଜାଗାର ନାଁ କପିଳାସ ହେଇଛି ବୋଲି କୁହାଯାଏ ଆଉ ବିଶ୍ୱାସ ଅଛି। ଯେମିତି କହିଲି କି ସକାଳ, ଦ୍ୱିପହର ଆଉ ରାତି ତିନିଥର ଏଠି ଭୋଗ ପ୍ରସାଦ ତିଆରି ହୁଏ, ଅନ୍ନଭୋଗ ହୁଏ। ପୁରୀରେ ଯେମିତି 60 ପଉଟି ଭୋଗ ହୁଏ, ଏଠି 60 ମାଣର ଭୋଗ ହୁଏ। ସକାଳ 10ଟାରେ, ଦିନ 2ଟାରେ ଆଉ ସନ୍ଧ୍ୟା 7ଟାରେ। ସକାଳ ଭୋଗରେ ଅନ୍ନଭୋଗ ଆଉ ଗୋଟେ ଚକା ପିଠା ହୁଏ, ଯେଉଁଟା ଆମର ପିଠଉରେ ହୁଏ। ସେଟା ବିରି ବଟା ପାଇଁ ଏଠି ସମ୍ପୂର୍ଣ୍ଣ ଗୋଟେ ଶିଳରେ ବଟା ହୁଏ। କୌଣସି ପ୍ରକାର ଇଲେକ୍ଟ୍ରିକ୍ ବୈଦ୍ୟୁତିକ ଜିନିଷ ବା ଗ୍ରାଇଣ୍ଡର ଏଠି ୟୁଜ୍ ହୁଏ ନାହିଁ। ହାତରେ ପେଶିବାକୁ ପଡ଼େ। ଆଉ ସେଇ ଚକା ପିଠା ସକାଳ 10ଟା ଭୋଗରେ ଅନ୍ନ ଭୋଗ ସାଙ୍ଗରେ ପୂଜା ହୁଏ। ଦିନ 2ଟା ବେଳେ ଯେଉଁ ଅନ୍ନ ଭୋଗ ହୁଏ, ସେଇ ଭୋଗରେ ଗୋଟେ ପୁଳି ପିଠା ହୁଏ, ଯେଉଁଟା ଖାଇବା ପାଇଁ ଭକ୍ତମାନଙ୍କ ଭିତରେ ବହୁତ ମାଡ଼ଗୋଳ ହେଇଯାଏ, ବହୁତ ଉତ୍କଣ୍ଠା ଥାଏ ତାଙ୍କ ଭିତରେ। କମ୍ ହୁଏ, 2 ମିନିଟ୍ 3 ମିନିଟ୍ ଭିତରେ ବି ମିଳେନି, ସରିଯାଏ। ତ ସେଇଟା ଗୋଟେ ଭଲ ଉଦାହରଣ ଏଠି। କପିଳାସ ମନ୍ଦିର, ଏ ପାହାଡ଼, ଏତେ ସାତ ପର୍ବତ ନଅ ଖୋଲ, ଏମିତି ଏତେ ଜାଗାରେ ଠାକୁର ଅଛନ୍ତି। ତ ଏଠି କ'ଣ ହୁଏ, ଏମିତି ସନ୍ଧ୍ୟାରେ, ରାତିରେ, ବହୁତ ସମୟରେ ରାତିରେ ସବୁ ଓମକାର ଶବ୍ଦ ବି ଶୁଭେ ବହୁତ ଏଇ ଜାଗାରେ। ଆମେ ତ କେବେ ଶୁଣିନୁ, କିନ୍ତୁ ଲୋକମାନେ କହନ୍ତି ଯେ ଯେତେବେଳେ ମାନେ ଉପରକୁ ଦେବସଭା ଆଡ଼େ ଗଲାବେଳେ ବା କୌଣସି ତଳେ ଯେଉଁ ଝରଣା ଅଛି, ସେ ଝରଣା ତଳ ଆଡ଼େ ସିଆଡ଼େ ଥାଏ କ'ଣ, ଲୋକମାନେ ଯେଉଁ ଗୁମ୍ଫା ଟାଇପ୍ର ଥାଏ, ବହୁତ ବାବାମାନେ ସେଠି ପୂଜା ଫୂଜା କରନ୍ତି। ତ ସେ ଜାଗାରୁ ବହୁତ ଗୋଟେ ସାଉଣ୍ଡ ବି ଆସେ, ବହୁତ ଗୁଡ଼ିଏ ଓମକାରର ସାଉଣ୍ଡ ଶୁଭେ, କିଛି ଘଣ୍ଟ ଘଣ୍ଟିର ସାଉଣ୍ଡ ଶୁଭେ। ପ୍ରକାର ଏଠି ପ୍ରଖର ଜାଗା, ସମସ୍ତେ ବହୁତ ଭକ୍ତି ସହକାରେ ଏଠିକି ଆସନ୍ତି। ଆପଣମାନେ ଯଦି କେତେବେଳେ ଆସୁଛନ୍ତି, ତାହେଲେ ବୁଲିକି ଯାଆନ୍ତୁ। ପ୍ରଭୁ ଚନ୍ଦ୍ରଶେଖର ଆପଣଙ୍କୁ ଭଲରେ ରଖିବେ।